ରଥ ଗଡୁଛି, ଟାଣୁଛନ୍ତି କୁନି କୁନି ପିଲା। ସତରେ ଏ ଦୃଶ୍ୟ ଦେଖିବାକୁ ବେଶ୍ ନିଆରା। ଏ ଦୃଶ୍ୟ ହେଉଛି ବାରିପଦା ସହରର ବାଣ୍ଠିଆ ଜଗନ୍ନାଥ ମନ୍ଦିରର ରଥଟଣା ସମୟର ଦୃଶ୍ୟ। ଏଠି ରହିଛି ନିଆରା ପରମ୍ପରା। କିମ୍ବଦନ୍ତୀ କହେ ମହାରାଜା ଅମଳର କଥା। ପ୍ରଭୁ ଜଗନ୍ନାଥଙ୍କ ସହ ମନ୍ଦିରରେ ପୂଜା ପାଉଥିଲେ ତାଙ୍କ ବାଳକ ସାଙ୍ଗ। ରାଜତ୍ୱର ଅନ୍ତ ଘଟିବା ସମୟରେ ବା ରାଜୁତି ଶେଷ କାଳରେ ଏହି ବାଳକ ଜଗନ୍ନାଥଙ୍କୁ ନଦୀରେ ଭସାଇ ଦେବାକୁ ଚିନ୍ତା କରିଥିଲେ। ମାତ୍ର ସେହି ରାତିରେ ମହାରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ତାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରି ତାଙ୍କୁ ସ୍ଥାପିତ କରିବା ପାଇଁ। ସେହି ସ୍ୱପ୍ନାଦେଶ ପାଇଁ ମହାରାଜା ନିର୍ମାଣ କରିଥିଲେ ବାଣ୍ଠିଆ ଜଗନ୍ନାଥ ମନ୍ଦିର। ସମସ୍ତ ରୀତିନୀତିରେ ଚାଲିଲା ସେହି ପ୍ରାଚୀନ କାଳରୁ ପୂଜା ଅର୍ଚ୍ଚନା। ଏଥିସହିତ ମହାପ୍ରଭୁ ବାଳୁତ ହୋଇଥିବାରୁ ରଥକୁ କେବଳ ବାଳକମାନେ ଟାଣିବାର ବ୍ୟବସ୍ଥା ହେଲା। ଆଉ ସେହି ଦିନରୁ ଚାଲି ଆସିଛି ଏହି ନିଆରା ପରମ୍ପରା। ଚଳିତ ବର୍ଷ ମଧ୍ୟ ରଥ ଟାଣିବା ନିମନ୍ତେ ବାଳକ ବାଳିକାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ପରମ୍ପରା ଅନୁଯାୟୀ ସକାଳ 9ଟା ବେଳେ ଆରମ୍ଭ ହୋଇଥିଲା ରଥଟଣା। ପ୍ରାୟ 5000ରୁ ଅଧିକ ବାଳକ ବାଳିକାମାନେ ଟାଣିଥିଲେ ରଥକୁ। ଏହି ଦିନ ସ୍କୁଲ ଛୁଟି କରିବାକୁ ମଧ୍ୟ ଦାବି କରିଥିଲେ ଶିଶୁମାନେ।
ବଡ଼ ଜଗନ୍ନାଥ ରଥ ଆମେ ଛୋଟ ଛୋଟ ଛୁଆମାନେ ଟାଣି ପାରିବାନି, ସେଥିପାଇଁ ଆମେ ଜଗନ୍ନାଥ ରଥ ଟାଣୁଛୁ ଆଉ ମତେ ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଖୁସି ଲାଗିଲା ଯେ ବଡ଼ ବଜାର ରଥ ବଡ଼ମାନଙ୍କ ପାଇଁ, ସେଠାରେ ଆମେ ଟାଣି ପାରୁନୁ କାହିଁକିନା ବହୁତ ଭିଡ଼ ଥାଏ। ଆମ ବାଣ୍ଠିଆ ଜଗନ୍ନାଥ ମନ୍ଦିର ରଥ ହେଉଛି ଛୁଆମାନଙ୍କ ପାଇଁ, ସେ ଟାଣିକି ବହୁତ ମଜା ଆସେ, ବହୁତ ଖୁସି ଲାଗେ ଯେ ଆମେମାନେ ଟାଣି ପାରୁଛୁ। ବଡ଼ ଜଗନ୍ନାଥକୁ ଆମେ ଟାଣି ପାରିବାନି, ସେଠି ବଡ଼ ଲୋକମାନେ ଟାଣନ୍ତି ଆଉ ଆମେମାନେ ସେଇ ଯୋଗୁଁ ଆମମାନଙ୍କ ପାଇଁ ସାନ ଜଗନ୍ନାଥ କରାହେଇଛି।
ଏହି କୁନି କୁନି ପିଲାଙ୍କ ଦ୍ୱାରା ଟଣାଯାଉଥିବା ରଥ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶିଶୁମାନଙ୍କ ଦ୍ୱାରା ରଥ ଟଣାଯିବାର ଦୃଶ୍ୟ ସୃଷ୍ଟି କରିଥିଲା ଏକ ନିଆରା ପରିବେଶ। ଆଉ ଏହି ଦୃଶ୍ୟକୁ ଦେଖିବା ନିମନ୍ତେ ଭିଡ଼ ଲାଗିଥିଲା ଲୋକଙ୍କର। ଆଉ ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ମଧ୍ୟ ନେଇଥିଲା ବ୍ୟାପକ ପଦକ୍ଷେପ।
ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ଯେଉଁ ସାନ ଜଗନ୍ନାଥଙ୍କ ରଥ ସରା ହେଇଯାଇଛି, ଏଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଥିଲା। ଆଉ ଆମର 2 ଜଣ ଡିଏସ୍ପି, ଜଣେ ଇନ୍ସପେକ୍ଟର ଆଉ 4 ଜଣ ଖଣ୍ଡେ ସବ୍ ଇନ୍ସପେକ୍ଟର ପ୍ଲସ୍ 20 ଜଣ ଖଣ୍ଡେ ଫୋର୍ସ ଥିଲେ। ଶୃଙ୍ଖଳିତ ଭାବରେ ଆମେ ତାକୁ ମାଉସୀ ମା ମନ୍ଦିର ପାଖରୁ ଏଠିକି ଆମର ସାନ ଜଗନ୍ନାଥ ମନ୍ଦିର ପାଖକୁ ଆମେ ଆଣିଛୁ।
ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଏଠି ପରମ୍ପରା ଅଛି, 14 ବର୍ଷରୁ କମ୍ ପିଲାମାନେ ଏ ରଥକୁ ଟାଣନ୍ତି। ଏ ରଥ ଯେହେତୁ ଜଗନ୍ନାଥ ହେଉଛନ୍ତି ସାନ, ତେଣୁ ସାନ ପିଲାମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ ରଥ ଟାଣିବା ପାଇଁ। ମହାରାଜା ଶ୍ରୀନାଥ ଭଞ୍ଜ ଏ ବ୍ୟବସ୍ଥା କରିଥିଲେ।
ରାଜାରାଜୁଡ଼ା ଅମଳରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରାରେ ଯେ କେବଳ କୁନି କୁନି ପିଲାମାନେ ଟାଣିବାର ପରମ୍ପରା ରହିଛି ତାହା ନୁହେଁ, ରଥ ଉପରୁ ଶ୍ରଦ୍ଧା ଲଡ଼ୁ ଫିଙ୍ଗିବାର ମଧ୍ୟ ରହିଛି ନିଆରା ପରମ୍ପରା। ଆଉ ସେହି ଶ୍ରଦ୍ଧା ଲଡ଼ୁକୁ ପାଇବା ପାଇଁ ସମସ୍ତଙ୍କ ମଧ୍ୟରେ ଲାଗିଥାଏ ପ୍ରତିଯୋଗିତା। ବାରିପଦାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।